ଏପଟେ କରୋନା, ସେପଟେ ଲୁଟପାଟ, ବୋଝ ଉପରେ ନଳିତା ବିଡ଼ା। ଗରିବ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ଥାନା ଅନ୍ତର୍ଗତ ଓଲଣାଭାସ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବ୍ରହ୍ମାନନ୍ଦ ପରିଡ଼ା ଓ ତାଙ୍କ ପତ୍ନୀ ଶୋଇଥିବା ସମୟରେ ରାତି ପ୍ରାୟ 2ଟା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଘର କବାଟ ଭାଙ୍ଗି କୋଠା ଘରେ ଥିବା ଦୁଇଟା ଟ୍ରଙ୍କକୁ ଘରର ବାଡ଼ିପଟକୁ ଉଠେଇ ନେଇ ଚାଲିଯାଇ ସେଥିରେ ଥିବା ସୁନା ଗହଣା ସହ 40,000 ଟଙ୍କା ନେଇ ଫେରାର ହେବା ସମୟରେ ତାଙ୍କ ପତ୍ନୀ କିଛି ଶବ୍ଦ ଶୁଣି ଉଠି ପଡ଼ିଥିଲେ ଏବଂ ଘରର ଅବସ୍ଥା ଦେଖି ସାହି ପଡ଼ିଶାଙ୍କୁ ଡାକ ପକାଇଥିଲେ। ପଡ଼ିଶା ଲୋକ ଆସିଲା ବେଳକୁ ଦୁର୍ବୃତ୍ତ ଫେରାର ହୋଇ ଯାଇଥିଲା। ସେହି ଗାଁର ଅଶୋକ କୁମାର ସ୍ୱାଇଁଙ୍କ ଘରୁ ତାଲା ତାଡ଼ି ଘରେ ପଶି ଦୁଇ ପୁଅଙ୍କ ଘର ପଛପଟକୁ ଲକ୍ କରିଦେଇଥିଲା। ଅଶୋକଙ୍କ ସ୍ତ୍ରୀ ଶ୍ରୀ ଅଞ୍ଜୁଶ୍ରୀ ଶବ୍ଦ ଶୁଣି ଉଠିଥିଲେ। ଦୁର୍ବୃତ୍ତ ତାଙ୍କୁ ଠେଲି ଦେଇ ତାଙ୍କ ବେକରୁ ମଙ୍ଗଳସୂତ୍ର ଟାଣି ନେଇ ଫେରାର ହୋଇଯାଇଥିଲେ। ତାଙ୍କ ପାଟି ଶୁଣି ଘର ଲୋକ ଉଠିବା ପୂର୍ବରୁ ଦୁର୍ବୃତ୍ତ ପଳାଇ ଯାଇଥିଲେ। ଏବେ ଏ ନେଇ ଥାନାରେ ଦୁଇ ପରିବାର ତରଫରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଏବେ ଏରସମା ଆଇଆଇସି ଶ୍ରୀ ଲିଜାରାଣୀ ବିଶ୍ୱାଳ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛନ୍ତି।
ଟର୍ଚ୍ଚ ଫର୍ଚ୍ଚ ଅଛି, ମୋ ପାଖରେ ଲାଇଟ୍ କିଛି ନାହିଁ। ସେଠୁ ମୁଁ ଆମ ଘରର ବାହାର ଯେଉଁ ଲାଇଟ୍ ଦିଆହେଇଥିଲା, ଲାଇଟ୍ର ଯେଉଁ ପର୍ଯ୍ୟନ୍ତ ଲାଇଟ୍ଟା ପଡ଼ିଛି, ମୁଁ ସେଇ ପର୍ଯ୍ୟନ୍ତ ହିଁ ଦୌଡ଼ିଲି। ତାପରେ ମୋ ପାଖରେ ଯେହେତୁ ଲାଇଟ୍ ଫାଇଟ୍ କିଛି ନାହିଁ, ମୁଁ ଘରକୁ ପୁଣି ଲାଇଟ୍ ପାଇଁ ଆସିଲା ବେଳକୁ ତାପରେ ଖୋଜିଲା ବେଳକୁ ପାଇଲୁନି, ଆଉ ପଳେଇଲା।
ଚୋରି ହେଇଛି। ସେ ତ ମୋତେ ଧକ୍କାରେ ଦେଇକିରି ମଙ୍ଗଳସୂତ୍ର ନେଇଗଲେ ଆଉ ମୁଁ ବାକ୍ସ ଫାକ୍ସ ସବୁ ଫୋପାଡ଼ି ଦେଇକିରି ଗଲେ ଆଉ।
ଆଉ ଥାନା ବାଲା ଆସିଥିଲେ?
ଥାନା ବାଲା ଆସିଥିଲେ, ଇନକ୍ୱାରି କରିକି ସବୁ ଇନଭେଷ୍ଟିଗେଟ୍ ଦେଖିଲେ ସବୁ, ତାପରେ ଗଲେ। ଆଜି ସକାଳେ ପୁଣି ପୁଅକୁ ଡକେଇଥିଲେ, ପୁଅ ଥାନାକୁ ଯାଇଥିଲା। ପୁଣି ଏବେ ବି ସବୁ ଇନଚାର୍ଜ ଅଫିସର ହେରିକା ସବୁ ଆସିଥିଲେ, ଦେଖି ଦାଖିକି ସବୁ ଲେଖା ଲେଖି କରି ନେଇକିରି ଗଲେ।
ନୟନା ପରିଡ଼ା।
ଆପଣଙ୍କ ଘରୁ ଚୋରି ହେଇଛି?
ହଁ।
କେମିତି କ'ଣ ଚୋରି ହେଲା?
ଆଗ ଆସିକିରି ଦାଣ୍ଡ କବାଟ ତାଡ଼ି ଦେଇଛନ୍ତି। ଦାଣ୍ଡ କବାଟ ତାଡ଼ିକି ବାରି କବାଟ ଫିଟେଇକିରି ବାକ୍ସ ଫାକ୍ସ ଖୋଲା ଖୋଲି କରି ସେ ନେଇଛନ୍ତି। ଆମେ ଆଉ ଜାଣିନୁ। ଆମେ ଯେତେବେଳେ ଆମ କବାଟଟାକୁ ଫିଟେଇଲେ, ଆମେ ଶୋଇଥିଲୁ। ସେ କବାଟଟାକୁ ଠକିନି ଶୁଖିଲା ବେଳକୁ ଜଞ୍ଜିର। ଆମେ କହିଲୁ କ'ଣ ଗୋଟେ ଶୁଖିଲା ନା, ସେ ଇଏ କହିଲେ କାଳେ କ'ଣ ହେଇଥିବ। ସେ ମୁଁ କହିଲି ଅଇଲେ ଯିବା ବାହାରକୁ। ଅଇଲା ବେଳକୁ ଆମ ଘର କବାଟ କ'ଣ ଜଞ୍ଜିର ଖୋଲା ହେଇଛି। ମୁଁ କବାଟ ଖୋଲିକିରି ଅଇଲା ବେଳକୁ ଦାଣ୍ଡ କବାଟ ବାରି କବାଟ ଠିଆ ମେଲା ହେଇଛି। ମୁଁ କହିଲି ସର୍ବସ୍ୱ ଯାକ ଚୋର ନେଇଗଲେ ଆଉ କବାଟ ମେଲା ହେଇଛି। ଆଉ ହାଉ ହାଉ ବାଜିଲି, ଆଙ୍କ ଘରକୁ ଡାକ ପକେଇଲି। ଆଙ୍କ ଘର ଉଠିଲା ବେଳକୁ ଇଏ କହିଲେ ଆମ କବାଟ କ'ଣ ମେଲା ହେଇଛି। ଏମିତି ହେଇକିରି ହୋ ହାଲା ହେଇକିରି ଫୋନ୍ କରିକିରି ଗାଁକୁ, ଗାଁରେ ସବୁ ଲୋକ ଦୌଡ଼ା ଦୌଡ଼ି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।